ମୋ ନାଁ ହେଉଛି ନୃସିଂହ ଚରଣ ଧୀର। ମୁଁ ୱାଟର ପାର୍କ ଓନର୍। ଆଉ ଏଇଠି ବର୍ଷର ବିଭିନ୍ନ ସମୟରେ ଏଇଠି ପ୍ରୋଗ୍ରାମ୍ ହୁଏ। ଏ ରଜ 3 ଦିନ ମଧ୍ୟ ଆମେ ଖୁବ୍ ଜାକଜମକରେ ଏଠି କରାଯାଉଛି। ବମ୍ବେରୁ ସବୁ ଆର୍ଟିଷ୍ଟ ଆସିଛନ୍ତି ଆଉ ବ୍ୟାଣ୍ଡ ପାର୍ଟି ବି ସେମିତି କାଲକାଟାରୁ ଆସିଛନ୍ତି। ଏଇଠି ଲୋକମାନଙ୍କ ମନୋରଞ୍ଜନ ପାଇଁ ଏଇ 3 ଦିନ ଯାକ ବହୁତ ବଢ଼ିଆ ଭାବରେ ହୁଏ। ତାପରେ ଏଥିରେ ଆଉ ଗୋଟେ ଆଟ୍ରାକ୍ସନ୍ ହେଉଛି, ଏଠି ଆଜି ବଫେ ସିଷ୍ଟମ୍ ଖାଇବା ଦିଆହେଉଛି, ମାନେ ଯାହା ପିଠା ମଧ୍ୟ ତା ଦେହରେ ଆଡ଼୍ କରାହେଇଛି। ରଜ ପିଠା, ପାନ ଇତ୍ୟାଦି ସବୁ ଦିଆହେଉଛି। ଆଉ ଯେଉଁମାନେ ଆସିବେ କଷ୍ଟମର, ସେମାନେ ଖେଳିବେ। ଆଉ ପ୍ଲସ୍ ଦୋଳି ମଧ୍ୟ ପକାହେଇଛି। ରଜର ଯେଉଁଟା ମୁଖ୍ୟ ଇଏ, ସେ ଦୋଳି ମଧ୍ୟ ଲୋକ ଖେଳୁଛନ୍ତି। ଆଉ
ସାର୍, ଏଇ
ଏଇଟା ପ୍ରଥମେ ଓଡ଼ିଶାରେ ଏଇଟା ଗୋଟିଏ ଥିଲା ଆଜି 16 ବର୍ଷ ପୂର୍ବେ। ଏବେ ଏଇ 5-6 ବର୍ଷ ଭିତରେ ଓଡ଼ିଶାରେ ଆଉ ପାଞ୍ଚ ଛଅଟା ହେଇଗଲାଣି।
ସାର୍।
ନୂଆ ନୂଆ ହେଲାଣି। ତଥାପି ଏଇ ପାର୍କର ଆଟ୍ରାକ୍ସନ୍ ଅଛି ବହୁତ, କାରଣ ଏଇଟା ପୁରୁଣା ଥିବାରୁ ଏତେ ଗଛ, ବହୁତ ଗଛ ରହିଛି, ଯେଉଁଟାକି ସେଇଟା ଗୋଟେ ଆନଦର ଆଟ୍ରାକ୍ସନ୍ ଯେ ଇଏ ଗରମ ଟାଇମ୍ରେ ବା ଅନ୍ୟ ସମୟରେ ଲୋକମାନେ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତି। ଆଉ ଗଛ ମୂଳେ ମଧ୍ୟ ସେମାନେ ସେଲ୍ଟର ନିଅନ୍ତି। ଆଉ ଗଛ ମୂଳରେ ମଧ୍ୟ ବସିବା ପାଇଁ ବିଭିନ୍ନ ଆରେଞ୍ଜମେଣ୍ଟ କରିଦିଆହେଇଛି। ତେଣୁ ଆଉ ଅନ୍ୟ ପାର୍କ ଅପେକ୍ଷା ଆମର ଟିକେଟର ମୂଲ୍ୟ ବି କମ୍, ଯାହାଫଳରେ ସାଧାରଣ ଲୋକ ବି ଜଣେ ଦେଇକି ଯାଇକି ତାକୁ ଉପଭୋଗ କରିପାରିବ। ଏ 5ଟାରୁ 10ଟାରୁ 5ଟା ପର୍ଯ୍ୟନ୍ତ ପାର୍କ ଖୋଲା ଥାଏ। ତା ଭିତରେ ସମସ୍ତ ଖେଳ ସେମାନେ ଖେଳନ୍ତି। ପ୍ରାୟ 14ଟା ଖଣ୍ଡେ ଖେଳ ଅଛି ତା ଦେହରେ, ପାଣି ଖେଳ, ସେ ସମସ୍ତେ ଉପଭୋଗ କରନ୍ତି।
ଅତିଥି ଭାବରେ କିଏ କିଏ ସବୁ ଆସିଥିଲେ?
କୃଷ୍ଣଚନ୍ଦ୍ର ମହାପାତ୍ର ଆସିଥିଲେ। ସେ ବର୍ତ୍ତମାନ ଓଥ ନେଇଛନ୍ତି ମିନିଷ୍ଟର ହେବା ପାଇଁ। ଆଉ ଆହୁରି ବି ଆଉ 2 ଦିନ ତ ଅଛି, ଆହୁରି ମଧ୍ୟ କେତେ VIP ଆସିବାର ଅଛି।
ସାର୍, ଆପଣଙ୍କର ଏଇ ଯେଉଁ ରଜ ପାଇଁ ସ୍ପେଶାଲ ପ୍ରୋଗ୍ରାମ ରଖିଛନ୍ତି, ଆର ସବୁ ପ୍ରାଇସ୍ କେତେ ରଖିଛନ୍ତି ଯେଉଁମାନେ ଆସିବେ ଭିଜିଟର୍ସ ମାନେ?
ହଁ, ତ ବିଭିନ୍ନ ପ୍ରକାର ପ୍ରାଇଜ୍ ଅଛି। ସେ ଯେଉଁମାନେ ଇଭେଣ୍ଟରେ ସବୁ ୱିନ୍ କରିବେ, ତାଙ୍କୁ ଆମେ ଲାଷ୍ଟକୁ ଦିଆଯିବ।
ଆଜ୍ଞା ସାର୍, ଏଇ ରଜର ଯେଉଁ ପ୍ରୋଗ୍ରାମ ହେଉଛି ଆପଣଙ୍କର ଏଇଟା ତ
ନାଇଁ, ଏ ୱାଟର ପାର୍କ ଗୋଟେ ଆମ୍ୟୁଜମେଣ୍ଟର ଭଲ ମାଧ୍ୟମ। ଆଉ ଆମର ଏଇ ୱାଟର ପାର୍କରେ ଆମେ ଆଉ ଆମ ଆନନ୍ଦ
ଏଇଟା ଗୋଟେ ଆନନ୍ଦ ପ୍ରମୋଦ ପାର୍କ। ପ୍ରମୋଦ ମନୋରଞ୍ଜନ ପାର୍କ।
ମନୋରଞ୍ଜନ ପାର୍କ। ଆଉ ମଧ୍ୟ ୟା ଦେହରେ କେତେ ଡ୍ରାଏ ଗେମ୍ ଆମେ ଆଡ଼୍ କରିବୁ ବୋଲି ପ୍ରୋଗ୍ରାମ୍ କରିଛୁ। ସେଥିପାଇଁ ସେ ପାଖ ଜାଗା ଡେଭଲପ୍ କଲା ପରେ ସେସବୁ କରାଯିବ।
ମୋ ନେମ୍ ହେଉଛି ରାନିକା ଦାସ। ମୋ ଘର ହେଉଛି କେନ୍ଦ୍ରାପଡ଼ା। ମୁଁ ଭୁବନେଶ୍ୱରରେ 9 ମନ୍ଥ ହେବ ରହୁଛି। ମୁଁ ଏଠି ଜବ୍ କରୁଛି। ତ ଆଜି ରଜରେ ଆମେ କିଛି ପ୍ଲାନ୍ କଲୁ, ଭାବିଲୁ କିଛି ୱାଟର ପାର୍କ ଯିବୁ, ମଜାମସ୍ତି କରିବୁ। ଫାର୍ଷ୍ଟ ଏକ୍ସପିରିଏନ୍ସ ଆମର ଏଠି ଥିଲା। ତ ଆସିକି ଆମେ ବହୁତ ଫୁଲ୍ ମସ୍ତି ଆଣ୍ଡ ଏନ୍ଜୟ କରିଛୁ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ମୋ କଥା ଶୁଣିପାରୁଥିବେ, ତ ଏମାନେ ଆସିକି ଏଠି ଏନ୍ଜୟ କରନ୍ତୁ। ବଢ଼ିଆ ଏକ୍ସପିରିଏନ୍ସ ଅଛି। ତ ଏଇଠି ସୁଇମିଂ ପୁଲ୍, ଏମିତି ମାନେ ବହୁତ ସାରା ଏକ୍ସପିରିଏନ୍ସ ବାଲା ଜିନିଷ ଅଛି। ଏଠି ଆସି ମଜାମସ୍ତି ଏନ୍ଜୟ, ଢେର ସାରା ମସ୍ତି କରିବାକୁ ଆସିଯାଇଛି।
Thank you. ଦିଅ ସେପଟେ। ଆଜ୍ଞା, ପରିଚୟ ଦେବେ, କେଉଁଠି ଆସିଛନ୍ତି?
ମୁଁ ସରିତା ମହାନ୍ତି, ମୋ ଘର କେନ୍ଦ୍ରାପଡ଼ା। ମୁଁ ଏଠି ଭୁବନେଶ୍ୱରରେ ପାଠ ପଢ଼ୁଛି। ଆଜି ବି ସେଇ ମୋ ସାଙ୍ଗ କହିବା କଥାରେ ଆମେ ଆସିଥିଲୁ ୱାଟର ପାର୍କ। ଆଉ ଏଇଟା ମୋର ସେକେଣ୍ଡ ଟାଇମ୍ ଥିଲା। ଆଜି ରଜ ଉପଲକ୍ଷେ ବହୁତ ଜିନିଷ ହେଇଛି, ବହୁତ ଇଭେଣ୍ଟ ବଗେରା ଚାଲିଛି। ଆଉ ଆଜି ତ ବଢ଼ିଆ ମସ୍ତି କଲୁ ଆମେ ମିଶିକି। ଆଉ ବହୁତ ଭଲ ଥିଲା। ହାପି ରଜ ସମସ୍ତଙ୍କୁ।
Thank you.
ଆମେ ଭୁବନେଶ୍ୱର ବିଜେପି ନଗରରୁ ଆସିଛୁ।
ଆଜ୍ଞା, ଏଠି ଯେଉଁ ୱାଟର ପାର୍କ ଆସିକି ଯେଉଁ କ'ଣ ଆପଣଙ୍କର ଆନନ୍ଦ ଅନୁଭବ କରୁଛନ୍ତି?
ବହୁତ ଏକ୍ସାଇଟିଂ ଲାଗୁଛି, କାହିଁକିନା ଏଇଟା ଆମେ ହେଉଛି ଫାର୍ଷ୍ଟ ଟାଇମ୍ ଏଇଠିକି ଆସିଛେ। ଆଉ ଏଇଟା ପହିଲି ରଜର ଫାର୍ଷ୍ଟ ଡେ, ତ ଏଇଠି ଆସି ବହୁତ ମଜା ଲାଗୁଥିଲା। ଆମେ ଖାଲି ଏତିକି କ'ଣ ଟିକେ ଡେରି ହେଇଗଲା, ନହେଲେ ଆହୁରି ଟିକେ ଜଲ୍ଦି ଆସିବା ପାଇଁ ଚେଷ୍ଟା କରୁ। ମେଘ ବି ହେଇଗଲା, ତ ଆମେ ଟିକେ ଆସିବା ବହୁତ ଲେଟ୍ ହେଲା। ବହୁତ ମଜା
ତମେ ବି ଆଜି ମାନେ ଡ୍ୟାନ୍ସ ସହିତ ତାଳ ଲଗେଇକି ଭଲ ନାଚ ବି କରୁଥିଲ।
Thank you, thank you. କିନ୍ତୁ ଏଇଟା ଏକ୍ସାଇଟିଂ, କିନ୍ତୁ ବହୁତ ଭଲ ଲାଗିଲା। କିନ୍ତୁ ପ୍ରାଇଜ୍ ଦେବେ ବୋଲି କହିଲେ, ପ୍ରାଇଜ୍ ଦେଲେନି, ଏଇଟା ଭଲ ଲାଗିଲାନି।
ଓହୋ, ପ୍ରାଇଜ୍ ଦେଇନାହାନ୍ତି ନା?
ହଁ।
ଠିକ୍ ଅଛି, ମିଳିବ ପ୍ରାଇଜ୍।
ନାଇଟ୍ରେ ରହ, ଖାଇ ପିଇକି।
ନାଇଁ, ନାଇଟ୍ରେ ଆଉ କିଏ ରହିବ? ମଣିଷ ଗୋଟେ ଘରକୁ ଯିବ ନା ଏଇଠି।
ବାସ୍, ବାସ୍।
ପ୍ରାଇଜ୍ ପାଇଁ ଏଇଠି ରହିବ।
ଠିକ୍। ଦିଅ ତାଙ୍କୁ ଦିଅ।
ପର୍ବ।
ତମ ନାଁ କ'ଣ? ଆଉ ତମେ ଏଠି ଯେ ଆସିଛ ୱାଟର ପାର୍କ ସୁଇମିଂ ପୁଲରେ, ସୁଇମିଂ ପୁଲରେ ଆପଣଙ୍କ ମାନେ କ'ଣ ଆନନ୍ଦ ଅନୁଭବ କରୁଛ? ନିଜେ ପହଁରା ଶିଖିଛ? ପହଁରା ଶିଖିଛ। ଆଉ ସୁଇମିଂ ପୁଲରେ ଆପଣଙ୍କର ସୁଇମିଂରେ ଆସିକି ଆପଣଙ୍କର କେମିତି କ'ଣ ଆନନ୍ଦ ଅନୁଭବ କରୁଛ? ଖୁସି ଲାଗୁଛି? ବହୁତ ଖୁସି ଲାଗୁଛି। ଆଉ ତମେ ଗଲା ପରେ ତମ ସାଙ୍ଗମାନଙ୍କୁ କହିବ ଏଠିକି ଆସିବା ପାଇଁ। ରଜର ଦୋଳି ମାନେ କ'ଣ କେମିତି ଆନନ୍ଦ ଅନୁଭବ କରୁଛନ୍ତି? ଆପଣଙ୍କର ପରିଚୟ ଦେଇ ଷ୍ଟାର୍ଟ କରନ୍ତୁ।
ମୋ ନାମ ଅଙ୍କିତା ମହାରଣା। ମୁଁ ଖଲିଗଡ଼ ଗ୍ରାମରୁ ଆସିଛି। ମୋତେ ଏଇଠି ଆସି ବହୁତ ଖୁସି ଲାଗୁଛି।
ବ୍ରହ୍ମପୁର ଖଲିକୋଟ ଗ୍ରାମରୁ ଆସିଛନ୍ତି ଆଜି ଡାଇରେକ୍ଟ ନା ଭୁବନେଶ୍ୱର ରହୁଛନ୍ତି?
ନାଇଁ, ବ୍ରହ୍ମପୁର ଖଲିଗଡ଼ରୁ ଆଜି ଡାଇରେକ୍ଟ ଆସିଛି।
ରଜ ପାଇଁ ସ୍ପେଶାଲ କେବଳ ଆସିଛନ୍ତି?
ଆଜ୍ଞା।
ଆଜ୍ଞା, ଆଉ ଏଠି ଫାର୍ଷ୍ଟ ଟାଇମ୍ ଆସିଥିଲେ ନା ଆଗରୁ ଆସିଥିଲେ?
ଫାର୍ଷ୍ଟ ଟାଇମ୍ ଆସିଛି।
ଆଜ୍ଞା, କେମିତି କ'ଣ ଆନନ୍ଦ ଅନୁଭବ କଲେଣି?
ୱାଟର ପାର୍କରେ ଡ୍ୟାନ୍ସ ହେରିକା, ବୁଲାବୁଲି ସବୁ, ବହୁତ ଖୁସିରେ ବୁଲାବୁଲି ଏନ୍ଜୟ କରୁଛୁ।
ସରିଲା ପରେ ଲାଷ୍ଟରେ ଦୋଳି ଖେଳୁଛନ୍ତି?
ହଁ।
ଆଜ୍ଞା, ଆପଣଙ୍କର ହେଉଛି ଏଠି ମାନେ ଅଧିକାଂଶ ୱାଟର ପାର୍କ ଯାଇଥିବେ, ସବୁ ୱାଟର ପାର୍କ ଭିତରେ ଏଇଟା ୱାଟର ପାର୍କ କେମିତି କ'ଣ ଲାଗୁଛି?
ବହୁତ ଭଲ ଲାଗୁଛି।
ଅଭିଳାଷା। ମୁଁ ଭୁବନେଶ୍ୱରରେ ରୁହେ, ହେଲେ ମୁଁ ବାହାରେ ରହୁଥିଲି ସିଙ୍ଗାପୁରରେ। ମୁଁ ଏବେ ଇଣ୍ଡିଆକୁ ମୁଭ୍ ହେଇଛି କିଛି ଟାଇମ୍ ଆଗରୁ। ମୁଁ ହର୍ସ ରାଇଡ଼ିଂ ସ୍କୁଲରେ କରୁଥିଲି ଛୁଆବେଳେ, ହେଲେ ମୁଁ ଛାଡ଼ି ଦେଇଥିଲି। ତ ଏବେ ଆଉ ଥରେ ଭୁବନେଶ୍ୱର ଷ୍ଟାଲିୟନ୍ କ୍ଲବ୍ ଆସିଛି, ମାସେଟେ ହେଲା। ଆଣ୍ଡ ମୁଁ ଏଭ୍ରି ୱିକେଣ୍ଡ ଆସେ ହର୍ସ ରାଇଡ଼ିଂ।
ଓସେନ୍ ୱାର୍ଲଡ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସିଥିଲେ ୱାଟର ପାର୍କକୁ?
ନା, ମୁଁ ଆଗରୁ ଆସିଛି। ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ନୁହେଁ ରାଇଡ଼ିଂ କରିବାରେ, ହେଲେ ମୁଁ ଷ୍ଟିଲ୍ ନୂଆ ଶିଖୁଛି। ଆଉ ଏଇଠି ବହୁତ ଭଲ ଏକ୍ସପିରିଏନ୍ସ ରାଇଡ଼ିଂ କରିବାରେ। ଟ୍ରେନର୍ସ, ପ୍ରଫେସନାଲ୍ ଟ୍ରେନର୍ସ ଅଛନ୍ତି।
ଆପଣଙ୍କର ଏଠି ହେଉଛି ଯେଉଁ ପ୍ରଫେସନାଲ୍ ଟ୍ରେନର୍ ଅଛନ୍ତି ରାଇଡ଼ିଂ କରିବା ପାଇଁ, ଏଠି ରାଇଡ଼ିଂ କରିବା ପାଇଁ କ'ଣ ଚାର୍ଜେସ୍ କିଛି ଲାଗୁଛି ନା ଫ୍ରି?
ମେମ୍ବରସିପ୍ ଅଛି କ୍ଲବ୍ରେ। ଆପଣ ମେମ୍ବରସିପ୍ ନେଲେ ତ ଆପଣ ଯେଉଁ ବି ଡେଟ୍ସ ଚାହାନ୍ତି ମିଳିପାରିବ।
ତ ହର୍ସ ରାଇଡ଼୍ ବହୁତ ଲୋକ ପିଲାଙ୍କୁ ମାନେ ଭୟ ଲାଗେ, ଆପଣଙ୍କୁ କେମିତି କ'ଣ ଲାଗୁଛି?
ମୋତେ ଡର ଲାଗେନି। ଆପଣ ଯଦି ଆନିମଲ୍ସ ମାନଙ୍କୁ ଭଲ ପାଆନ୍ତି, ଆପଣ ହର୍ସେସ୍ ଏତେ ଡରାବନା ନୁହନ୍ତି। ଆପଣ ଧୀରେ ଧୀରେ ଟ୍ରଷ୍ଟ ବିଲ୍ଡ କଲେ ଆରାମସେ ନା ହର୍ସ ରାଇଡ଼୍ କରିପାରିବେ। ତ ସେମିତି କିଛି ଡରିବା ପାଇଁ ନାହିଁ।
ଗୋଟେ ଗୋଟେ ହର୍ସ ଅଛନ୍ତି ବୁଲ ମାନନ୍ତିନି, ଅଲରେଡ଼ି ବସିଥିବେ, ଆପଣଙ୍କୁ ସେ ନେଇକି ପଳେଇ ଯାଆନ୍ତି ବହୁତ ଦୂରକୁ। ଆପଣ କେମିତି କ'ଣ ଫିଲିଂ କରିଛନ୍ତି କେବେ?
କଣ୍ଟ୍ରୋଲ ଉପରେ ଡିପେଣ୍ଡ କରେ। ସେମିତି କିଛି ହେଇନି ମୋ ସହିତ। ଆଉ ଏଇଠି ଯେମିତିକି ମୁଁ କହିଲି, ସବୁ ଟ୍ରେନର୍ସ ମାନେ ଅଛନ୍ତି, ପ୍ରଫେସନାଲ୍ସ ଅଛନ୍ତି, ତ ସେମାନେ ବହୁତ କେୟାର ନିଅନ୍ତି ଆପଣଙ୍କର। ଆଉ ସେମାନେ ଭଲସିନା ଆପଣ ମାନେ ଏମାନେ ସବୁ ଟ୍ରେଣ୍ଡ ହର୍ସେସ୍, ତ ଏମାନେ ବହୁତ ଭଲସିନା କଥା ମାନନ୍ତି। ଆପଣ କଣ୍ଟ୍ରୋଲ ଥିଲେ କିଛି ଡରିବେନି।
ଠିକ୍ ଅଛି, thank you.
Uncle, ଏମିତି ବସିଲା ବେଳକୁ ନିଅନ୍ତୁ।
ନବନି?
ଛିଡ଼ା ହେଇକି ନେଇଯାଆନ୍ତୁ ବସିଲା।
ହଁ, ଠିକ୍ ଅଛି, ଓକେ। ହ୍ୟାଲୋ, ଗଲଣି ରବୀନ୍ଦ୍ର ମଣ୍ଡପ? କୋଉଠି ଓହ୍ଲେଇଲ? ହଉ ଚାଲ, ରବୀନ୍ଦ୍ର ଯାଉଛି, ମୁଁ ଯାଉଛି। ମୁଁ ବାହାରିନାହିଁ, ବାହାରିବି, ବାହାରିବି ଏବେ। ଚାଲ ଚାଲ।
ମାରା ହେଇଛି।
ଆସିଯାଇପାରିବେ ଏଇଠି ଷ୍ଟେଜ୍ ଫ୍ରଣ୍ଟକୁ। And last Sambalpuri slot, all of you. So let's go.
ଆସି ଟିକେ ଅନୋଖା ଷ୍ଟାଇଲରେ ରଜ ସେଲିବ୍ରେଟ୍ ସମସ୍ତେ କରୁଛନ୍ତି। ଦୋଳି ଲାଗିଛି ଏବଂ full on unlimited entertainment, unlimited food, unlimited drink ସବୁ ଅଛି। के बारे में सुनते हैं एंड आज की शाम को वाइंड अप करेंगे, पर उससे पहले once again let me know performance of the evening ଆମେ ଦେବା group dance from Royal Dance Academy. Everyone, ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଟିକେ ତାଳି ଦିଅନ୍ତୁ ଏବଂ ସ୍ୱାଗତ ଜଣାନ୍ତୁ ରୟାଲ ଡାନ୍ସ ଏକାଡେମୀକୁ।
ବାଇକ୍ ଟିକେ।
ବାଇକ୍।
ହଁ।
Of the day और हमारे और एक जो आप कुछ टाइम पहले ही सुन रहे थे वहाँ
ୟୁଟ୍ୟୁବରେ ଦେଖିଥିଲି।
ଆଜି ପାଗ ଭଲ ଅଛି। ଖରା ହେଇଥିଲେ କିଛି କୁଆଡ଼େ ବୁଲି।
ଏଠି କ'ଣ ଘୋଡ଼ାରେ ଆପଣଙ୍କର ଯେଉଁ ମାନେ କରୁଛନ୍ତି, ଆ ପାଇଁ ଚାର୍ଜେସ୍ କିଛି ନା?
ଦେଖ ତାର ଚମକ, ଆରେ ଥପା ଥପ ଗାଲ ମୁଡରୁ ଚାଲି ଆସେ ତାର ଟୁକଲି। ଯାତ୍ରା ଦେଖେଇ ନବ ବୋଲି ତାର ମନରେ କେତେ ଖୁଜଲି।
ତୋ ନସର ପସର ଟସର କାନିକୁ ମୁଁ ଗାଲରେ ଦେ ବଜେଇ।
ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ। ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
लाल टह टह देई गोलाप कलु बदनाम।
दिखा दूं तुझे मेरा वाला डांस, ये है ये है ये है ये है मेरा वाला डांस, तो नाचो। ये है मेरा वाला डांस, तो नाचो। ये है मेरा वाला डांस।
बजाना काय को बंद किया?
छीटा जवानी के उड़े दहो, मनवा से मनवा के जोड़े दहो।
के जुड़े दहो। आज सुते त चदरिया तान के, तान के, तान के।
टूट जाए राजा जी, टूट जाए राजा जी पलंग सागवान के, टूट जाए राजा जी पलंग सागवान के।
छुए त बदन के, देखो न पटन के, चदर बिछा दे